ବଢ଼ିଲା ସୋଫିଆଙ୍କ ଅଡ଼ୁଆ, ବିଧାୟିକା ପଦରୁ ବିଦା ହେବେ, ଚିଠି ଲେଖିଲା କଂଗ୍ରେସ। ବାଚସ୍ପତି କ'ଣ ନିଷ୍ପତ୍ତି ନେବେ? ଓଡ଼ିଶା ରାଜନୀତିରେ ପୁଣି ଜୋରଦାର ଚର୍ଚ୍ଚା। ଏଥର କେନ୍ଦ୍ରବିନ୍ଦୁରେ କଂଗ୍ରେସ ବିଧାୟିକା ସୋଫିଆ। ବାପା ମହମ୍ମଦ ମୋକିମଙ୍କ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ ପ୍ରତିଷ୍ଠା ଉତ୍ସବରେ ସୋଫିଆଙ୍କ ଯୋଗଦାନ ଏବେ ରାଜନୀତିକ ତୁଫାନ ସୃଷ୍ଟି କରିଛି। କଂଗ୍ରେସ ଦଳର ବିଧାୟିକା ହୋଇଥିବା ସତ୍ତ୍ୱେ ବାପାଙ୍କ ନୂଆ ଦଳର ମଞ୍ଚରେ ଚଢ଼ି ସୋଫିଆଙ୍କ ଭାଷଣ ଦଳୀୟ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନ ଉଠାଇଛି। ଏନେଇ ସୋଫିଆଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ପ୍ରମାଣ ସହ ଚିଠି ଲେଖିବାକୁ ଯାଉଛି କଂଗ୍ରେସ। ଯେଉଁ ବିଧାୟକ ଦଳ ବିରୋଧୀ କାର୍ଯ୍ୟ କରନ୍ତି, ସେମାନଙ୍କ ସଭ୍ୟ ପଦ ରଦ୍ଦ ହେବାର ବ୍ୟବସ୍ଥା ରହିଛି। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ସୋଫିଆଙ୍କ ବିରୋଧରେ ଦଳ ଅସନ୍ତୋଷ ପ୍ରକାଶ କରିଥିଲା। ସେହିପରି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳକୁ ଧୋକା ଦେଇଥିବା ଅଭିଯୋଗ ମଧ୍ୟ ଲାଗିଥିଲା। ସେତେବେଳେ ମଧ୍ୟ କଂଗ୍ରେସ ତାଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଥିଲା। ଏବେ ପୁଣି ମୋକିମଙ୍କ ନୂଆ ଦଳର ମଞ୍ଚରେ ଯୋଗଦେଇ ସୋଫିଆ ନିଜ ଅବସ୍ଥାନକୁ ସ୍ପଷ୍ଟ କରିଦେଇଛନ୍ତି ବୋଲି ଦଳ ମନେ କରୁଛି। ଆଉ ଚର୍ଚ୍ଚା ବି ହେଉଛି ଯେ ସୋଫିଆଙ୍କ ବିଧାୟକ ପଦ ରଦ୍ଦ ହେବ, କଟକ ବାରବାଟୀ ଆସନରେ ପୁଣି ଥରେ ଉପନିର୍ବାଚନ ହେବ। ଆଉ ଚର୍ଚ୍ଚା ଭିତରେ ପିସିସି ସଭାପତିଙ୍କୁ ଆକ୍ଷେପ କରିଛନ୍ତି ସୋଫିଆ ଆଉ ନିଜ ପାଇଁ ସଫେଇ ଦେଇଛନ୍ତି। କିଛିଦିନ ପୂର୍ବରୁ କଟକର ଏକ ସଭାରେ ଅନ୍ୟ ଦଳର ନେତାଙ୍କ ସହ କଂଗ୍ରେସ ସଭାପତି ମଞ୍ଚରେ ବସିଥିଲେ। ତେବେ ସେହିଥିରେ କାହିଁକି ପ୍ରଶ୍ନ ଉଠିଲାନି ବୋଲି ସେ ପ୍ରଶ୍ନ କରିଛନ୍ତି। ହେଲେ ଏହି ସବୁ ଘଟଣା ଏବେ ଓଡ଼ିଶା ରାଜନୀତିରେ ନୂଆ ସମୀକରଣର ସଂକେତ ଦେଉଛି। ପରିବାର ଓ ଦଳୀୟ ନିଷ୍ଠା ମଧ୍ୟରେ ଏହି ସଂଘର୍ଷ କେଉଁ ଦିଗକୁ ନେଇଯିବ, ସେଥିପାଇଁ ସମସ୍ତଙ୍କ ନଜର ଏବେ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ। Bureau report, Odisha News Now.